ମୁଁ ଲାଞ୍ଜିପଲ୍ଲୀ ବ୍ରହ୍ମପୁର 8ର ବାସିନ୍ଦା। ମୋର କବିତାର ଶୀର୍ଷକ କାଶତଣ୍ଡି ଓ ପ୍ରିୟା। ଭାଦ୍ରବର ସୁନ୍ଦର ଶୁଭ୍ରକାନ୍ତା ଲାବଣ୍ୟ ଲଳନାକୁ ତୋ ଶାରଦୀୟ ଢଳ ଢଳ ଅନାବିଳ ଲାଳିତ୍ୟ କଲ୍ଲୋଳିତ ଭୁରୁ ଭୁରୁ ଭାବଖଞ୍ଜା ନିଟୋଳ କୋମଳ ମୃଦୁଳ ଚାମରୀୟ ରୂପ ତୋଳେ ସେତ ପ୍ରଶାନ୍ତ ରୂପସୁଧା ସମ୍ଭରିତ ତିଳ ତିଳ କମ୍ର ନମ୍ର ତୁହୀନ ଶ୍ଵେତିଳ ଶୁଭ୍ର ମଧୁ ଅଭ୍ର ରୂପା ବିମଳ ଉଦ୍ଭାସ। ତୋ ଟହ ଟହ ଚାରୁସ୍ନିଗ୍ଧ ଅପରୂପ ଧବଳ ମାଧୁରିମା ଦୀପ୍ତ ଅଜସ୍ର ବିଦଗ୍ଧ ଶ୍ୱେତ ସମୃଦ୍ଧ ସତ୍ତାର ପ୍ଲାବନ ଦିଏ ଧରାପୃଷ୍ଠେ ଶକ୍ତି ଆବିର୍ଭାବର ସୁଦିବ୍ୟ ଆଭାସ। ହୃଦତସ୍ୟା ଚିତ୍ତବଶ୍ୟା ଲାସ୍ୟମୟୀ କାଶଲୋ, ସତ କହ, ତୁ କ'ଣ ମାଟି ଅଗଣାରେ ବୁଣା ଲହ ଲହ ପାଟ ଲୁଗାକାନି ଲାଗୁ ଧଳା ଧଳା, ନା ବିଭୋର ଅପରୂପ ଶୋଭାମୟୀ ଶରତ ସୁନ୍ଦରୀର ଅଲୁଳାୟିତ ହିଲ୍ଲୋଳିତ ପ୍ରଗଳ୍ଭା କୁନ୍ତଳା, ନା ସ୍ନିଗ୍ଧ ଋତୁ ପାର୍ବଣରେ ଶକ୍ତିରୂପିଣୀ ମାଙ୍କ ସ୍ୱଚ୍ଛ ଆବାହନ ପାଇଁ ପ୍ରକୃତିର ଅର୍ଘ୍ୟଥାଳି ଭଲା? ମନ୍ଦ୍ର ସ୍ନିଗ୍ଧ ସମୀରଣ ତାଳେ, ମନ୍ଦ୍ର ସ୍ନିଗ୍ଧ ସମୀରଣ ତାଳେ ତୁ ସଦା ଦୋଳାୟିତା ଢଳ ଢଳ ଶୋଭା ମାଧୁର୍ଯ୍ୟ ଲହରେ ପ୍ରସ୍ଫୁଟିତ ଛଳ ଛଳ ନରମ କୋମଳ ସହସ୍ର ଉନ୍ମୁଖ ପରତୋଳି ଶୁଭ୍ରତାର ଚହଟପଣରେ ମୋହମୟୀ ଲାଗୁ ତୋ ମନ୍ଦ୍ର ମୁରୁକି ହସା ଧବଳ ଓଠର ମାୟାରେ। ପାର୍ବଣେ ପାର୍ବଣେ ଅର୍ବୁଦେ ସ୍ପନ୍ଦିତ ଶିହରଣ ତୋଳି ହସୁଥାଉ ନିର୍ଲିପ୍ତ ଅନ୍ତରେ ଯୌବନ ଜୁଆରିତ ଛନ ଛନ ପୁଲକିତ ଉଲ୍ଲଳ ଉଚ୍ଛ୍ୱାସେ କିବା ବା ଉଦ୍ଦାମ ଶ୍ୱେତବର୍ଣ୍ଣିତ ବିପୁଳ ସୂକ୍ଷ୍ମାନୁଭବିତ ମତୁଆଲା ନହୁଲିପଣର ସେ କେଉଁ ସ୍ୱଚ୍ଛ ମହୋତ୍ସବିତ ଚପଳ ବିନ୍ୟାସେ। ଆଗ ଏ ଭାବରତରତ ଶରତର ଧୋବ ସରସର ପରଧାରୀ କୃଶତନୁରୂପା ପୂର୍ଣ୍ଣ ପୀରତିର ଭାର ସୁନ୍ଦର ଆଶ୍ୱିନର ଜ୍ୟୋତ୍ସ୍ନା ପଖଳା ରାକା ଯାମିନୀରେ ତୋଳିଦେଇ ତୋ ଚାମରୀୟ ଶ୍ୱେତକାନ୍ତି ମୁଗ୍ଧ ରୂପେ ରଚୁଥାଉ ସେ କେଉଁ ଧବଳ ମାୟାବୀ ଶୃଙ୍ଗାର, ଚାମରର ତାଳେ ତାଳେ ତୋଳୁଥାଉ ଦେବୀ ପକ୍ଷେ ପ୍ରୀତିଭରା ରାଗିଣୀ ମହ୍ଲାର। କେଉଁ ଅନୁରାଗ ନିନାଦିତ ମଗ୍ନ ଛନ୍ଦ ଭାସି ଆସେ ଏ କବିର ଅଦ୍ଭୁତ ମାଦକିତ ତୃପ୍ତିଭରା ଦୀପ୍ତ ଅନୁଭବେ ତୋ ଅଲୁଳାୟିତ ମାନଲୋଭା ରୂପାତୃଣ ଅରଣ୍ୟର କୋଳେ ପ୍ରିୟା ଯେବେ ସ୍ମିତ ସ୍ମିତ ହସୁଥାଏ ଆବେଗ ଶୀତଳିତ ଭାବେ। ଧନ୍ୟବାଦ।
ଧନ୍ୟବାଦ, ବହୁତ ଧନ୍ୟବାଦ। ଆପଣ ଏମିତି ଆସୁଥାନ୍ତୁ, ବଢ଼ିଆ ସୁନ୍ଦର କବିତା ଆପଣ ପଢ଼ିବେ, ଗୋଟେ ଲେଖି। ମୁଁ ଅନୁରୋଧ କରିବି ଆମର ସଂଯୋଜକ ମହୋଦୟ, ଏଇଟା ହେଇଯାଇଛି, ଏଇ ଯେଉଁ ଡକ୍ଟର କୃଷ୍ଣଚନ୍ଦ୍ର ଜେନାଙ୍କର ଗୋଟେ କବିତାଟି ଆପଣ ଆବୃତ୍ତି କରିଦେବେ ସେଟା।